କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ସାମ୍ନାକୁ ଆସିଲା ନୂଆ ତଥ୍ୟ। ହତ୍ୟାରେ ବ୍ୟବହୃତ ବାଉଁଶ ଓ କାଠଫାଳିଆ ଜବତ କଲା କ୍ରାଇମବ୍ରାଞ୍ଚ। ମାନସକୁ ପିଟି ପିଟି ମରାଯାଇଥିଲା, ହେଲେ କୁଆଡ଼େ ଗଲା ମେମୋରି ଚିପ୍? 100 ଟଙ୍କିଆ ବଣ୍ଡଲ ଥୋପ ପକାଇ 12 ଲକ୍ଷ ଲୁଟ୍। ରାଉରକେଲାରେ ବନ କର୍ମଚାରୀଙ୍କଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ଲୁଟେରା ଚମ୍ପଟ। ଅଭିଯୋଗ ପରେ ପୋଲିସର ତନାଘନା। ଜଗତସିଂହପୁର ବିରିଡ଼ି ବିଡିଓଙ୍କ ଖୁଲ୍ଲମଖୁଲ୍ଲା ଦାଦାଗିରି ଘଟଣା। 6 ଦିନ ହେଲାଣି, କାହିଁକି ଚୁପ୍ ବସିଛି ପ୍ରଶାସନ? କାହିଁକି ମୁହଁ ଖୋଲୁନାହାନ୍ତି ଜନପ୍ରତିନିଧି? ଏମିତି ବିଡିଓ ଆମର ଦରକାର ନାହିଁ କହିଲେଣି ଲୋକେ। ଆଗକୁ ବଡ଼ ଧରଣର ଆନ୍ଦୋଳନର ଚେତାବନୀ। ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ଘଟଣାରେ ତନାଘନା। ସିସିଟିଭିରୁ ଜଣେ ସନ୍ଦିଗ୍ଧ ଚିହ୍ନଟ। ସନ୍ଦେହ ବଳରେ ଜଗନ୍ନାଥ ଟେମ୍ପଲ ପୋଲିସର 4 କର୍ମଚାରୀ। ଏସ୍ପି କହିଲେ, ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ଉଦ୍ୟମ। ଖରାଦିନ ଆରମ୍ଭରୁ ଶୁଖିଲାଣି ମହାନଦୀ। କଲମା ବ୍ୟାରେଜରୁ ଛତିଶଗଡ଼ ପାଣି ଛାଡୁ ନଥିବାରୁ ହୀରାକୁଦରେ କମୁଛି ଜଳସ୍ତର। ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ଥିବାରୁ ଆଗକୁ ସ୍ଥିତି ଗମ୍ଭୀର ହେବା ଆଶଙ୍କା। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରେ ଜୟପୁର ଏୟାରପୋର୍ଟ। ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ସୁରକ୍ଷା ଯାଞ୍ଚ କମିଟି। ଡିଜିସିଏକୁ ଚୂଡ଼ାନ୍ତ ରିପୋର୍ଟ ପରେ ଉଡ଼ାଣ ପାଇଁ ମିଳିବ ଗ୍ରୀନ୍ ସିଗ୍ନାଲ।